ଜୟ ଜଗନ୍ନାଥ। ଦେବଭୂମିରେ 24 ପ୍ରହର ଓ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ କିପରି ଦେବଭୂମିରେ ଜାକଜମକରେ ଆୟୋଜନ କରାଯାଇଛି, ତାହା ଆସନ୍ତୁ ଆମେ ଦେଖିବା। ସମସ୍ତଙ୍କ ମନରେ ଆନନ୍ଦ ଓ ଉଲ୍ଲାସରେ ପୂରି ରହିଛି। 2 ବର୍ଷ ହେଲା କରୋନା ଯୋଗୁଁ ପ୍ରତିଷ୍ଠା ଦିବସ ପାଳନ ହୋଇପାରିନଥିଲା। ଆସନ୍ତାକାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତାକାଲି କଳସ ଯାତ୍ରା ହେବ। ଆଉ 13, 14, ମେ 13, 14, 15 ଏହି 3 ଦିନ ନାମଯଜ୍ଞ ହେବ ଓ 16 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ସବୁପଟେ ରଙ୍ଗ ଦିଆହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମନ୍ଦିରରେ ସନ୍ଧ୍ୟା ଆରତୀ ସାରି ଜଗନ୍ନାଥ ଅଷ୍ଟକମ୍ ଗାନ ହେଉଛି। ସମସ୍ତେ ଏକ ଚିତ୍ତ ମନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି।